ଏମିତିଆ ପଟା ପଇଲେ ରେଡ଼ି। ବାପା ଯାଇ କେତେ କଷ୍ଟ କରିକି ମାଛ ତକ ଧରିକି ଆଣିଲେଣି। ତୁ ଆଣିପାରିବୁ? ଏତିକି ମାଛ ଧରିପାରିବୁ ନା କିଛି କରିପାରିବୁ?
ଖାଇଦେଲ ନା?
ଆକୁ ଦେଖୁନୁ, ଆମେ ମାନେ କାଜୁ ବାଦାମ କିଏ କୁହନ୍ତି, କିଏ କୁହନ୍ତି ଚୁଚୁମା ନା ଚୁଚୁମା ଏମିତି।
ମତେ ପାନ ଖାଇବାକୁ ଭଲ ଲାଗେନି କି ପଇସା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ଭଲ ଲାଗେନି। ନା।
ଅଭିପ୍ରାୟ ଆସିବାକୁ ଗାଁର କ'ଣ? ତମେ ବିନା କାରଣରେ ଗାଁକୁ ଆସିବା କଥା ନୁହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଜାଣିଥିଲେ କାଲି ସି ସିଫ୍ଟ ଥିଲା ଆଉ ସକାଳୁ ସକାଳୁ ମୁଁ ଫେରୁଛି ଆଉ ବ୍ରସ୍ କରିଦେଇକି ପ୍ଲାଣ୍ଟରେ ପଳେଇ ଆସିଛି। ଭୋକ ବହୁତ ଜୋରସୋର ହେଲାଣି। ବାଟରେ କ'ଣ କ'ଣ ଖାଇକି ତାପରେ ଘରକୁ ଯିବା। ଘରେ ଟିକେ ରେଷ୍ଟ 2 ଘଣ୍ଟା ନେଇକି ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଡ୍ୟୁଟିରେ ଆସିକି ଶୋଇପଡ଼ିଥିଲି ଆଉ ଏବେ ବୋଉ ଟିକେ କରିଦେଇଛି ଚୁଡ଼ା ଉପମା। ଭୋକ ସାଙ୍ଗମାନେ ଜୋରସୋର ହେଉଥିଲା, କିଛି ଖିଆ ହେଇନି। ଆଉ ଟିକେ ଚୁଡ଼ା ଉପମା ଆଉ ଖାଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପିଆଜ ଫିଆଜ ପକେଇକି ଚୁଡ଼ା ଉପମାଟା ବଢ଼ିଆରେ ବନେଇଛି। ଟେଷ୍ଟ ସାଙ୍ଗମାନେ ଜବରଦସ୍ତ ଅଛି। ସାଙ୍ଗମାନେ, ଶୋଇକି ଉଠିକି ଟିକେ ବ୍ୟାଙ୍କ ପଳେଇଥିଲି ଆଉ ଏବେ ଘରେ ଆସି ପହଞ୍ଚି ଯାଇଛି। ଆଉ ଆଜି ସାଙ୍ଗମାନେ ଟିକେ ଖରା ଯେହେତୁ ହେଉଛି, ପଖାଳ ଟିକେ ମାଡ଼ ହେବ ଆଉ ଟିକେ ପଖାଳ ଖାଇଦେବା। ଆଉ ଟିକେ ସ୍ପେଶାଲ ପଖାଳ ଭିଡ଼ା ହେବ, ପଖାଳ ଭାତକୁ। ଆଉ ଏଇଟା ହେଉଛି ପୋଇ ଶାଗ ଗୋଟେ ମିକ୍ସ ହେଇକି ହେଇଛି ରାଇ ଟାଇପ୍ର। ଆଉ ଏଇଟା ହେଉଛି ଶାଗ ଭଜା ଆଉ କଞ୍ଚା ପିଆଜ, କଞ୍ଚା ଲଙ୍କା ଟିକେ ଦଳା। କଞ୍ଚା ଲଙ୍କା ଟିକେ ସାଙ୍ଗମାନେ ଟିକେ ଭଲ ଭାବେ ଦଳିଦେବା। ପଖାଳ ଭାତରେ ସାଙ୍ଗମାନେ ଉଡ଼ିବ ଏ ଶାଗ ସହିତ। ସାଙ୍ଗମାନେ, ଖାଇବା ଏବେ ଷ୍ଟାର୍ଟ କରିବା। ପୋଇ ରାଇଟା ସାଙ୍ଗମାନେ ଏକ ନମ୍ବର। କଞ୍ଚା ପିଆଜ ସାଙ୍ଗମାନେ, ଶାଗ। ସେମାନେ ବାଡ଼ି ପୋଇ ଆମ ପଡ଼ିଶା ଘର ଦେଇଥିଲେ। କ'ଣ ଚାଲିଛି?
ଗୁଣ୍ଡି।
ଗୁଣ୍ଡି କାହିଁ ଖାଉଛ?
ଗୁଣ୍ଡି ଟିକେ ଖାଉଛି।
ହୁଁ, କଣ ପାନ ଖାଉଥିଲ, ଏବେ ଗୁଣ୍ଡି ଖାଇଲଣି, କଥା କ'ଣ?
ହଁ, ପାନ କ'ଣ ଖାଇହବ? ଗୁଆ ରେଟ୍ ଯୋଉ ହେଲା।
ଗୁଆ ରେଟ୍ କେତେ?
ଗୁଆ କିଲୋ 600 ଟଙ୍କା, 700 ଟଙ୍କା।
ଏ ବୋପାଲୋ, ଗୁଆ ଗଛ ଲଗେଇ ଦଉନୁ।
ଗୁଆ ଗଛ ଲଗେଇବାକୁ ଆଜ୍ଞା ଚାରା ଫାରା କୋଉଠି ଅଛି କି?
ଚାରା ଫାରା ମିଳୁନାହିଁ ନା, ନ ଲଗେଇ ଦିଅନ୍ତ। ବୋଉ, ତୁ ଖାଉନୁ ପାନ?
ମୁଁ ପାନ କେବେ ଖାଏନି, ପଇସା ଖର୍ଚ୍ଚ କରିବାକୁ ଚାହେଁନି।
ବୋପାଲୋ, ପଇସା ପ୍ରତି ଭାରି ତୋର ଇଏ ନାଇଁ?
ଭାରି ଇଏ ମାନେ କଷ୍ଟ।
ଓ, ତୁ ପଇସା ପାଇଁ ପାନ ଖାଉ ନା ପାନ ଖାଇବାକୁ ଭଲ ଲାଗେ?
ମତେ ପାନ ଖାଇବାକୁ ଭଲ ଲାଗେନି କି ପଇସା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ଭଲ ଲାଗେନି।
ଏଁ?
ନା।
ପଇସା ରଖିକି ଜଙ୍ଖ କରିବୁ?
ହୁଁ।
ହଁ, ଯାହା ହଉ। ଆଉ କ'ଣ ଆଜି ଆଇଟମ୍ ବା?
ଆଜି କ'ଣ, ଡାଲମା ଭାତ ଆଳୁ ଚକଟା।
ନା ଆଉ?
ହଁ, ଆଜି କିଛି ନାହିଁ ଆଇଟମ୍।
ହଉ, ଠିକ୍ ଅଛି। ଆଉ ନାଇଁ ନବ ହେଇଥିଲେ ଯାହା ହଉ, ଗୋଟେ ଅବେଳାରେ ଗୋଟେ ମାଛ ଆଇଛି ନାଇଁ?
ହଁ। ହଁ, ଅବଳାରେ ଆଇଲା, ପଖାଳ ଖିଆ ହବ।
ପଖାଳ ଖିଆ ହବ। ଆଣ୍ଟି, ଆଉ କ'ଣ ମାଛ ଆଇଲାଣି ଆନୁ? ଆଁ, କ'ଣ ଯାଉଛି ବା? ମାଛ ଆଇଲାଣି, ଭିଡ଼ିଓ ହିଁ ପଖାଳ ଭାତ ଆଉ ନା? ଆଁ, ପଖାଳ ଭାତ ଭିଡ଼ିଓ। ବାପା ଯାଇ କେତେ କଷ୍ଟ କରିକି ମାଛ ତକ ଧରିକି ଆଣିଲେଣି। ତୁ ଆଣିପାରିବୁ? ଏତିକି ମାଛ ଧରିପାରିବୁ ନା କିଛି କରିପାରିବୁନି? ଖାଲି ଖାଇବୁ, ଖାଲି ଖାଇବୁ ତୁ। ଏ ପିଲାଟିକୁ ଆମ ରୋଷେଇଆ ଭାଇନା ଆସିଗଲେ, ଫାୟାର ଅଣ୍ଡା ଭାଇନା ଆସିଗଲେ। ଆଉ କ'ଣ ବୁଲେଇ ପୁରା ହୁଲିଆ ଚେଞ୍ଜ। ଆଁ, ଷ୍ଟାଇଲିଷ୍ଟ ପୁରା ହେଇଯାଇଛି ଆଉ।
ନାଇଁ ମ, ସବୁବେଳେ ସେଇଆ ଷ୍ଟାଇଲ।
ସଦାବେଳେ ସେଇଆ। ଆଉ ଅଭିପ୍ରାୟ ଆସିବାକୁ ଗାଁର କ'ଣ? ତମେ ବିନା କାରଣରେ ଗାଁକୁ ଆସିବା କଥା ନୁହଁ।
ବିନା କାରଣରେ ନାହିଁ ତ।
ଆଉ କ'ଣ ଗୋଟେ କାମ ଥିବ ନା? ଆଉ କାମ ଅଛି ଏଠି? ନିଶ୍ଚିତ କାମ ଥିବ ଯାହା ହେଲେ। କୋଉଦିନ ଆଇଲୁ?
ଆଉ ତମ ଖବର କ'ଣ?
କୋଉଦିନ ଆଇଲୁ?
କାଲି ଆସିଲି।
କାଲି। ଆରେ ଏମିତି କାହିଁ ଚୁଟି କାଟିବ, ମୁହଁ ଲୁଚେଇବାକୁ ପଡ଼ିବ? ଆଁ?
ମାନେ
ଦାଟା ଯୋଉ କାଟି ଅବାଗିଆ ଦେଖାଯାଉଛି ବା।
ଗୋଟେ ଖୁସି ଆଉ ସଦା ଦିନେ ଥିଲା, ଆଉ କାଟିଦେବି 5 ଦିନ ଯାଇ ନଥିବ ଆଉ।
ଲାଜ କରୁଛୁ, ଦେଖୁନ ଦେଖୁନ, ଲାଜ।
ସେ ଅଟୋମେଟିକ ତ ଦେଖାଯିବ ଆଉ କିଛି ଦିନ ପରେ ଆଉ।
ସିଷ୍ଟମ ଟା କଣ ହେଇ ଜାଣୁଛ? ଏ ଚୁଟି ଏମିତି ଭାବରେ କାଟିଲ ଯେ ମୁହଁ କାହିଁ ଲୁଚଉଛ? ତା ନିଶ ଚାଞ୍ଚି ଦେଇଛ କି? ଟିକେ ସିଧା କରିବ।
କାଟିଛି ବୋଲିକି ସେ ପୁରା ମୁସଲମାନ ଭଳିଆ ରଖିଥିଲା, ସେ କାଟିଦେଇଛି। ଏହାକୁ ଯୋଉ ରଖିଥିଲା ଦାଢି, ସେ ସବୁ କାଟି ଦେଇଛି। ସେଇ କେମିତିଆ ଦେଖାଯାଉଛି, ତା ମା ଭଳିଆ ଦେଖାଯାଉଛି।
ଟିକେ କାଢ ତାହେଲେ ମୋବାଇଲ ଟିକେ
ମୁଁ ତାକୁ ରଖିଥାଏ, ସେ ରଖିଦେଲି, ସବୁ କାଟି
ଟିକେ ଆମେ ନୂଆ ବୋହୁ ମୁହଁ ଦେଖୁ ବୁଝିଲେ।
ନୂଆ କଳବର ହବ, ସେଇ ଯୋଉ ଚାଞ୍ଚି ଦେଲି।
ନୂଆ କଳବର ହବ।
ନୂଆ କଳେ।
ମୋର ନୂଆ କଳବର ହବ।
ତାପରେ କହରି ଯାଉଥିଲା, କହରା ହେଇଯାଉଥିଲା, ତାକୁ କାଟି ଦେଇଛି ଫେର।
ଠିକ ଅଛି ତାହେଲେ।
ଏ ଦେଖନ୍ତୁ ତାର ମିଥୁନ ଅବସ୍ଥା କେମିତି, ଲୁଚିକି ରହୁଛି। ସାଙ୍ଗମାନେ, ମିଥୁନ ମୁଁ ଚାଲିଲୁ ଗୋଟେ ବଢ଼ିଆ ଜିନିଷଟେ ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ ଜିନିଷଟା କ'ଣ। ଛୋଟବେଳେ ପ୍ରବଳ ଖିଆ ହୁଏ ଆଉ ସବୁ ଘା ଫା ପାଟିରେ ହେଇଯାଏ। ଆଜି ମିଥୁନ କହିଲା ଜଗେଇ ସେ ଗଛରେ ହେଇଛି। ଜିନିଷଟା କ'ଣ ଆପଣମାନେ ଭାବନ୍ତୁ।
କ'ଣ ପ୍ରକୃତରେ?
ଜିନିଷଟା କ'ଣ ଆପଣମାନେ ଭାବନ୍ତୁ, ଆଉ ଆମେ ଯାଉଛୁ ଖାଇବା ପାଇଁ, ଆପଣଙ୍କୁ ଦେଖେଇବୁ କ'ଣଟା ଆକ୍ଚୁଆଲି ଜିନିଷଟା। ଆଉ
ତା ଫଳ ଖାଇବା ଯୋଗ୍ୟ, ତା ମଞ୍ଜି ବି ଖାଇବା ଯୋଗ୍ୟ।
ସବୁ ଖାଇବା ଯୋଗ୍ୟ ନାଇଁ?
ହଁ, ତା ମଞ୍ଜି ପୁଣି ବହୁତ ରେଟ୍।
ଆଚ୍ଛା। ମିଥୁନ ଆମକୁ ଜାଗାରେ ଆଣିକି ପହଞ୍ଚେଇ ଦେଲା। ଓ କାଜୁ ବାଦାମ ନାଇଁ ମାନେ ଏଇଟା ଖାଇବା କ'ଣ କେମିତି ଲାଗୁଛି ଦେଖି, ପୁରା ପାଚି ଯାଇଛି।
ତମେ ତ ହାତ ମାରୁ ମାରୁ ଗଳି ପଇଲା ଜିନିଷଟା।
ହାତ ମାରୁ ଗଳିଲା, ବଢ଼ିଆରେ ପାଚି ଯାଇଛି।
ଖାଇଦେଲ ନା?
ଆକୁ ମିଥୁନ, ଆମେ ମାନେ କାଜୁ ବାଦାମ କିଏ କୁହନ୍ତି, କିଏ କୁହନ୍ତି ଚୁଚୁମା ନା, ଚୁଚୁମା ଏମିତି।
ଚୁଚୁମା।
ବଢ଼ିଆ ମିଠା ଲାଗୁଛି।
ଖାଇସାର କହିବି।
ମଞ୍ଜି ନୁହଁ କି, ମଞ୍ଜିରୁ କାଜୁ ବାହାରେ ନାଇଁ, ବଢ଼ିଆ ଟେଷ୍ଟ।
ଏଇଠି ଶୁଖିଲା କାଜୁ ରଖିଛି, ପୋଡ଼ିକି ଖାଇବା।
ପୋଡ଼ି ଖାଏ।
ଏଇଠି।
ବଢ଼ିଆ ଲାଗୁଛି।
ଏୟା ଯେ ତଣ୍ଟିଟାକୁ ଟିକେ ବାଗେଇକି ରଖିଥିବ ଆଉ।
କାଇଁ?
ତମେ ଯାହା ହେଲା ବେଳେ ଜାଣିବନି।
ଗତ ଗତ ହବ।
ନା।
ଏଁ?
ଗଲୁ ଗଲା ପରିକା ହବ। ସେ ସବୁ ଖାଇଦବ ନା କ'ଣ? ଗଛରୁ ମୁହଁ ଲଗେଇକି ଖାଇଦିଅ।
ଉଁ?
ଗଛରୁ ମୁହଁ ଲଗେଇ।
ଗଛରୁ ମୁହଁ ଲଗେଇ ଖାଇବ ଟିକେ ଦେଖିବ।
ଆଗ ମଞ୍ଜି ଛଡ଼େଇ ଦିଅ, ଆଗ ମଞ୍ଜି ଛଡ଼େଇ ଦିଅ। ଏ ମଞ୍ଜି ରଖ, ମଞ୍ଜି ରେଟ୍ ଆର।
ନା ମ।
ଆଉ କୋଉଠି ଗଲା?
ଏଇଟା ଖାଏ।
ଚିଡ଼ିଗଲା।
ମଞ୍ଜି ରଖିବା ଭିତରେ।
ହଁ।
ଖାଉନାହାନ୍ତି ନା?
ନା।
ଉଁ?
ନା।
ଛୁଆ ଦେଖିନାହାନ୍ତି ବୋଧେ।
ଏ ଛୁଆ ଦେଖିଥିଲେ ଥାନ୍ତା, ସବୁ ସଫା କରିଦେଇଥାନ୍ତେ। ମୋ ସାଙ୍ଗ, ମୁଁ ସେଦିନ ଦେଇଥିଲି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲି ହେଲା, ମୋ ସାଙ୍ଗମାନେ କୁହନ୍ତି ମୋତେ ଦେ, ମୋତେ ଦେ, ମୋତେ ଦେ। ମୁଁ କହିଲି ଘର ଠିକ ଆସ, ଖାଇଦେଇକି ଯିବ।
ମାନେ କାଜୁ ଖିଆ ହେଲା, ମିଥୁନ ଡରିକି ଜମା ଖାଇଲାନି, ତା ପାଟିରେ ଘା ହେଇଯିବ। ମୁଁ ଦାବି ଦେଲି ଦି ଚାରିଟା ଖଣ୍ଡେ। ତୁ ମିଥୁନ କାହିଁ ଖାଇଲୁ?
ମୁଁ କହିଲିନି, ତମେ କହିଛ ତମେ ଖାଇଥାନ୍ତ ନା କଣ? ତଣ୍ଟି ଗତ ଗତ ହବ ଇଏ।
ତଣ୍ଟି ଗତ ହଁ, ଗୋଟେ ଗୋଟେ ମିଠା ଅଛି, ବଢ଼ିଆ ମଜା ଲାଗିବ ନାଇଁ?
ଗୋଟେ ଗୋଟେ ଅଛି, ମିଠା ଅଛି, ମସ୍ତ। ହଁ, ନାଲି ନାଲି ଯୋଉଟା।
ନାଲି।
ପୁରା ନାଲି ପଡ଼ିଯିବ, ଇଏ ହଳଦିଆ ହେଲା।
ଚାଟି ଦେଲା ପୁରା। ମିଠା ଖାଇବାକୁ ପୁରା ମାଷ୍ଟର ଇଏ, ଇଏ ଆଉ ଖାଇପାରିଲାନି। ମାନେ ସନ୍ଧ୍ୟା ସମୟରେ ମିଟୁ ଦାଦାଙ୍କର ପ୍ଲାନିଂ ହେଇଛି ପ୍ରାଚୀକୁ ମାଛ ଧରିବାକୁ ଯିବା ପାଇଁ, କାରଣ ପ୍ରାଚୀରେ ନୂଆ ପାଣି ଦେଇଛି ଆଉ ମାଛ ମଧ୍ୟ ଛୋଟ ଛୋଟ ଚୁନା ମାଛ ପଡ଼ୁଛନ୍ତି। ଆଉ ଆମେ ବି ଯାଉଛୁ, ଆଉ କ'ଣ ମାଛ ପଡ଼ୁଛନ୍ତି, କେତେ ମାଛ ପଡ଼ୁଛନ୍ତି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏଇ ଟାଇମ୍ଟା ତ ପାଣିରେ ପଶିବା ବଢ଼ିଆ ମଜା ଲାଗିବ ନା?
ହଁ, ସିଏ ପାଣି ଭାରି ଉଷୁମ ଅଛି।
ଉଷୁମ ଅଛି, କମ୍ ପାଣି ତ। ପଳେଇ ସେମାନେ ଦେଖନ୍ତୁ, ଏତିକି ମାଛ ପଡ଼ିଛି। ଆଉ ବଢ଼ିଆ ମାଛ ଗୁଡ଼ା ନେବୁ। ଯାଉଛି, ବାଏ ବାଏ, ଟାଟା। କ'ଣ ମନ ତୋର ଦୁଃଖ କ'ଣ ହେଇଛି? ଓଇ, ଟାଟା, ବାଏ ବାଏ, ଯାଉଛି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମାଛ ଧରିବାକୁ ଯାଇଥିଲୁ, ମାଛ ତ ଟୋଟାଲି ପଡ଼ିଲେନି, 8-10ଟା ଖଣ୍ଡେ ମାଛ ପଡ଼ିଥିଲେ। ଆଉ ବର୍ତ୍ତମାନ ଡ୍ୟୁଟି ଏବେ ଚାଲିଲି, ସେ ପୁଣି ଆରମ୍ଭ। ଆଉ ଏବେ ଘରୁ ବାହାରିଲି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।